ନମସ୍କାର, ଓମ୍ ସାଇରାମ। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍କୁ, ଜ୍ୟୋତି କେତୋଳେ। ଟାଇମ୍ ହେଲାଣି 10:30 ଆଉ ମୁଁ ଖାଇନି, ତଳକୁ ଯିବି ଖାଇବି। ଆଉ ଆଜି କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି, ତ ସେଥିପର୍ଯ୍ୟନ୍ତ ଆପଣ ରହିଥାନ୍ତୁ। ଆଉ ହଁ, ଆପଣ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବହୁତ ଦିନ ହେଲା ଭିଡ଼ିଓ ପଡ଼ିନଥିଲା, ପାଖାପାଖି ସପ୍ତାହ ହେଲାଣି ଭିଡ଼ିଓ ପଡ଼ିନି। ଆଉ କିଛି ରିଜନ୍ ଅଛି ସେଥିପାଇଁ ଆମେ ଭିଡ଼ିଓଟା ପକାଇ ପାରିଲୁନି। ଆଉ ବହୁତ ଫ୍ରେଣ୍ଡସ୍ ମାନେ ବି ଆମକୁ ମେସେଜ୍ କରୁଥିଲେ ଯେ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ ହେଉନି। ତ ଭିଡ଼ିଓ ଅପଲୋଡ଼ ହେବ, ଆଜିଠୁ ହେଇଯିବ। ଆଉ ସବୁଦିନ କରିବାଟା ସମ୍ଭବ ନୁହେଁ। କଲେଜ ଫଲେଜ ସବୁ ଖୋଲିଗଲାଣି, ଏବେ ପାଠ ପଢ଼ା ପ୍ରତି ବି କିଛି ଧ୍ୟାନ ଦେବାକୁ ପଡ଼ିବ, ୟୁଟ୍ୟୁବ୍ ପ୍ରତି ବି କମ୍ କରିବାକୁ ପଡ଼ିବ, ଆଉ ଇନଷ୍ଟାଗ୍ରାମକୁ ବି ଟାଇମ୍ ଦେବାକୁ ପଡ଼ୁଛି ନା। ତ ସବୁଆଡ଼େ କଲା ଟିକେ। ତ ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ଟାଟା। ତ ଦେଖନ୍ତୁ, ଏବେ ଗାଧେଇକି ଆସିସାରିଲାଣି, ଦେଖେଇବିନି, ସେ ଡ୍ରେସ୍ ପିନ୍ଧି ନାହାନ୍ତି। ଆଉ ମୁଁ ଚାଲିଲି ତଳକୁ, ଦେଖିବା ତଳେ କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା।
ପୂଜା କରିଲୁ?
ନା, ତମେ କର। ଚାଲନ୍ତୁ ଯିବା। ତ ଏଠି ମା ଏବେ ରୋଷେଇ କରୁଛନ୍ତି, ଦେଖିବା ସେ କ'ଣ କରୁଛନ୍ତି।
ଚିଙ୍ଗୁଡ଼ି ଫ୍ରାଏ।
ଚିଙ୍ଗୁଡ଼ି। ଏଠି ଚିଙ୍ଗୁଡ଼ି ଅଛି, ଗୋଟେ ଚାଲିଛି ଫ୍ରାଏ। ଆଉ ଦେଖିବା ଚାଲନ୍ତୁ ଜେଠେଇ କ'ଣ କରୁଛନ୍ତି। ଜେଠେଇ, ଜେଠେଇ, କ'ଣ କରୁଛ?
ଛାଡୁନୁ ଚାଟା।
ଏଇଠି ଅଛନ୍ତି ସାନ ଅଜା, ସେ ପେପର ପଢୁଛନ୍ତି। ବିନୁ।
କୁକୁର ସେବା କରୁଛନ୍ତି।
ବାପା ଆଉ ଗାଧୁଆ, ତାଙ୍କୁ ଦେଖେଇବାନି। ସମୁ।
ସମୁ, ବାହାରକୁ ଆସିଲ, ଏଇନେ ଟ୍ୟୁସନ ସେ ଫେରୁଛି।
ହାଇ କର।
ହାଏ।
କଣ ମୋବାଇଲ?
ଆଜି ଗୁଡୁ ଜନ୍ମଦିନ, ପୁଣି ସହିତ
ହଉ। ସେଇଠି ଆସିଛନ୍ତି ଜଣେ ଦିଦି, ଖୁଡ଼ିଙ୍କର ଷ୍ଟାଫ। ତମର ଭାରି ହସ ବାହାରୁଛି। ଏଇଠି ଗୋଟେ କୁକୁର, ଯୋଉ ଦିଟା ଯୋଉ ଦେଖେଇଥିଲି, ତାର ଭାଇଟା ମରିଗଲା, ଏଇଠି ଖାଲି ବଞ୍ଚିଛି। କଣ ଏତିକି? ତମକୁ ଲଜ୍ଜା ନାହିଁ ନା, ତାକୁ ଖୁଆଇ ଦଉଛ? ହେ ହାତ ଧୁଆ ହବ।
ଏଇଟା ବୋଲେ କି ଲାଗିଲା କାଲି ଟ୍ୟୁସନ ଅଛି ସ୍କୁଲ।
ତମେ ଭୁଲି ଯାଉଛ ବୋଧେ ବିନୁ, ସବୁ ରେକର୍ଡିଂ ହଉଛି। ଏଠି ଆଈ।
ଧାନ ସିଝାଉଛନ୍ତି।
ଦେଖନ୍ତୁ, ଏଠି କେତେ ପ୍ରକାର ପରିବା ଆସିଛି, ଚାଉଳ ଫାଉଳ ସବୁ ଆସିଛି, ଧନିଆ ପତର। ବିନୁ ବହୁତ ଦୁଷ୍ଟ ହଉଛ। ଦେଖନ୍ତୁ କେଡ଼େ ବଡ଼ କୁଖାରୁ, ପମ୍ପକିନ୍। ତ କହିବି କ'ଣ ପାଇଁ ସବୁ ଆସିଛି। ମୁଁ ଖାଇବା ନେଇକି ଉପରକୁ ଯିବି, ତ ଉପରେ କହିବି କ'ଣ ପାଇଁ ଏସବୁ ଜିନିଷ ଆସିଛି। ତ ଏବେ ମୁଁ ତଳୁ ଯାଇକି ଆସିଲି ଆଉ ଖାଇବା ନେଇକି ଆସିଛି। ସେ ଖାଇବେ ରୁଟି ଚାହା ତାଙ୍କର, ତ ଆପଣ ଜାଣିଥିବେ ସମସ୍ତେ, ତାଙ୍କର ରୁଟି ଚାହା, ମୋର ଗୋଟେ ରୁଟି ଆଉ କିଛି ତରକାରୀ। ତ ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା ହେଉଛି, ଏମିତି ରହିଥାନ୍ତୁ।
ତ ଏବେର ଟାଇମ୍ ହେଲା ସନ୍ଧ୍ୟା ହେଇଗଲାଣି, ପାଖାପାଖି ଟାଇମ୍ ହେଲାଣି କେତେଟା ଦେଖିଦେଉଛି। ଟାଇମ୍ ହେଲାଣି 5:17। ତ ଯେଉଁ ସକାଳେ ଗାଧୋଇ ସାରିଲା ପରେ, ଖାଇଲା ପରେ ମୋର କ'ଣ ଥିଲା ବ୍ୟାଙ୍କରେ କାମ, ତ ମୁଁ ଯାଇଥିଲି ବ୍ୟାଙ୍କ। ତ ମୋବାଇଲଟା ମୋ ପାଖରେ ଥିଲା, ସେ ଆଉ ଭିଡ଼ିଓ ବି କରିପାରିଲାନି। ତ ମୋତେ କହିଲା, ତମେ ମୋବାଇଲ ନେଇକି ପଳେଇଥିଲ, ମୁଁ ଭିଡ଼ିଓ ଫିଡ଼ିଓ କେମିତି କରିବି? ମୁଁ କହିଲି କାମ ଥିଲା, ମୁଁ ନେଇକି ପଳେଇଥିଲି। ଆଉ ତ ଗୋଟେ ମୋ ମୋବାଇଲରେ ଟିକେ ଭଲ କ୍ଲାରିଟି ଆସୁଛି, ତ ସେଥିପାଇଁ ମୁଁ ସେ ମୋ ମୋବାଇଲରେ ଭିଡ଼ିଓ କରୁଛି।
ତ ଛାଡ଼ନ୍ତୁ, କ'ଣ କରିବା ଆଉ। ତ ସେତେବେଳେ ତ ଭିଡ଼ିଓ କରିହେଲାନି। ବେଳାରେ ତ ଆସି ଖାଇକି ଟିକେ ରେଷ୍ଟ ନେଲି, ଶୋଇଥିଲି। ତ ଆଉ ଭିଡ଼ିଓ ବି ଏତେ କରିବାକୁ ଇଚ୍ଛା ହେଲାନି। ତାପରେ ଅଜା ଡାକିଲେ ଯିବା ପାଇଁ ଆମର ବିଲ। ଏଇଟା ତ ଦେଖିପାରୁଥିବେ, ମୁଁ ଆସିଛି ଆମର ମାନେ ଯେଉଁ ଧାନ ଚାଷ ହୁଏ, ତ ସେଠି ବିଲରେ ପଣା ଦିଆହେବ ଯେହେତୁ, ତ ଆପଣମାନଙ୍କୁ ଦେଖେଇବି କେମିତି ପଣା ଦିଆହେଉଛି କ'ଣ। ଆଉ ଜାଣିଥିବେ, ଯେଉଁମାନଙ୍କର ଚାଷ ହେଉଥିବ ଘରେ, ତ ଜାଣିଥିବେ ପଣା କ'ଣ କେମିତି ଦିଆ ହୁଏ ବିଲରେ। ତ ଆପଣମାନଙ୍କୁ ଆସନ୍ତୁ ଦେଖାଉଛି। ତ ଏଇଟା ହେଲା ଆମ ବିଲ। ତ ଏଇ ପାଖରେ ଗୋଟେ ବନ୍ଧଟେ ଅଛି, ପାଣି ଏଠୁ ଦିଆହେଉଛି, ଚାଷ ହେଉଛି ଏଠି ବିଲରେ, ଜାଣିପାରୁଥିବେ ଧାନ ଚାଷ ହୁଏ। ଆଉ ଏଠି ତ ଦେଖନ୍ତୁ ସୂର୍ଯ୍ୟାସ୍ତ ହେଉଛି, ସୂର୍ଯ୍ୟାସ୍ତ ହେଉଛି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କେମିତି ପୂଜା ହେଉଛି। ଅଜା ସେଠି ପୂଜା କରିବେ, ପଣା ଦିଆହେବ। କ୍ଷୀର ଦିଆହେବ। ପଞ୍ଚାମୃତ କ୍ଷୀର, ପଞ୍ଚାମୃତ ତ ଉଖୁଡ଼ା। ଆଉ ସେ ଯେଉଁଠି ଚକୋଲେଟ୍ ଗୋଟେ ଅଛି ଛୋଟ ଛୁଆଙ୍କୁ, ସେଠି ଗାଁରେ ଦିଆହେବ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ପୂଜା ଏବେ ସରିଗଲା, ତ ଏବେ ଆମେ ବାହାରିବୁ। ଆପଣଙ୍କୁ ଭିଉଟା ବି ଦେଖେଇ ଦେଉଛି। ସବୁ ପଡ଼ିଆ ଚାଷ ହେଉଛି ଏପଟେ। ଯିବା। ଏଠି ସମସ୍ତଙ୍କୁ ଭୋଗ ଦିଆହେଉଛି, ଛୋଟ ଛୁଆଙ୍କୁ ବି ଦିଆହେଉଥିଲା, ଏବେ ସମସ୍ତଙ୍କୁ ଭୋଗ ଦିଆହେବ। ଛୋଟ ଛୁଆମାନେ ଆସିଲେଣି, ସେମାନଙ୍କୁ ଭୋଗ ଦିଆହେବ ଏବେ। ତ ସେଠି ବି ସବୁ ଭୋଗ ଦିଆହେଉଛି। ଆଗଆଡ଼େ ସେ ଠିଆ ହେଇଛି, ସେ ଭୋଗ ଦେଇକି ଆସିବ ଏବେ। ଛୁଆମାନଙ୍କୁ ଭୋଗ ଦିଆହେଉଛି। ଛୁଆମାନଙ୍କୁ ଚକୋଲେଟ୍ ଦେଲେ ବି ବହୁତ ଖୁସି ଲାଗେ ନିଜକୁ। ଭୋଗ ଦିଆହେଉଛି ଆଉ। ଭୋଗ ଦିଆ ଚାଲିଛି ଆଉ ସରିଲେ ଯାଇ ଘରକୁ ଯିବା। ସନ୍ଧ୍ୟା ବି ହେଇଗଲା।
ତ ଆପଣମାନେ ଦେଖିଲେ କେମିତି ପୂଜା ହେଲା। ଆଉ ମୁଁ ଯେଉଁ କହୁଥିଲି ଦିନରେ ଏତେ ଜିନିଷ ପରିବା କ'ଣ ପାଇଁ ଅଣା ହେଇଛି, କାଲି ହେଲା।
ମୋବାଇଲ ନଥିଲା ବି ପୂଜା କରିପାରିଲୁ, ଆଉ କ'ଣ କରିବା? ମୁଁ କାମରେ ଯାଇଥିଲି, ଆଉ କ'ଣ କରିବା କହିଲୁ?
ହଁ, ଆଉ କାଲି କ'ଣ ପାଇଁ, କାଲି କ'ଣଟା ଅଛି ସେଟା ହେଲା, କ'ଣ ଅଛି କାଲି? କାଲି କ'ଣ ଅଛି?
ଜାଣିଛୁ, ଜାଣିଛୁ ନା ମୁଁ ଜାଣିନି?
ସବୁ ଜଣା ଅଛି, ମିଛଟାରେ କହୁଛନ୍ତି। କାଲି ଆକ୍ଚୁଆଲି ଘରେ ପୂଜା ହବ, ସତ୍ୟନାରାୟଣ ପୂଜା। ଆଉ କ'ଣ ପାଇଁ ହବ ନା, କାଲି ଲୋରାଙ୍କର ବର୍ଥଡେ, ଆଉ କାଲି ସେ ଆସିବେ। ଆଜି ବାବା ଯାଇଥିଲେ କଲେଜକୁ, କାଲି ସେ ଆସିବେ। ତ ମୁଁ ଆଉ ଟିକେ ପରେ ବାହାରିବି, ଯିବି ଟିକେ ମାର୍କେଟ।
କ'ଣ କିଏ କାହା ସହିତ ଯିବୁ?
ତୁମରି ସହିତ।
ମୁଁ ଏଇନା ନେବିନି ଗାଡ଼ିରେ, ଚାଲ ନାହିଁ, ଚାଲ ଘରେ ବସ, ମାର୍କେଟ ଫାର୍କେଟ କିଛି ନାହିଁ।
ତ ଆପଣମାନଙ୍କ ସହିତ ଦେଖା ହେଉଛି ଆଉ ଟିକେ ପରେ। ଏବେ ଆମେ ଭେଜ ବର୍ଗର ଖାଇବାକୁ ଆସିଛୁ।
Burger, burger, veg burger.
ଦେଖନ୍ତୁ ଅଙ୍କଲ। ତ ଆମେ ଲୋରାଙ୍କ ପାଇଁ ଗିଫ୍ଟ ଆଣିବାକୁ ଯାଇଥିଲୁ, ଆଉ ସରିକି ଗିଫ୍ଟ ଧରିକି ଆସିଲୁ। ଭିଡ଼ିଓ କରିବା ପାଇଁ ମନ ନଥିଲା। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା
ପେଟ ପୂଜା, ପେଟ ପୂଜା ଆଗ, ପେଟ ପୂଜା।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖକୁ ଡେଲି ନୋଟିଫିକେସନ୍ ଯିବ। ତ ଟାଟା, ବାଏ ବାଏ, ନମସ୍କାର।